ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆମେ କଥା ହେବା ହର୍ବାଲ୍ ସ୍ୟାମ୍ପୂ ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, କୌଣସି ଗୋଟେ ହର୍ବାଲ୍ ସ୍ୟାମ୍ପୁର ରିଭ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯାହା ୟୁଜ୍ କରେ ଆଉ ଯାହା ମୋତେ ସୁଟ୍ କରେ, ମୁଁ ସେସବୁ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରିଥାଏ। ତ ଆଜି ପର୍ଯ୍ୟନ୍ତ ମୁଁ ଯେକୌଣସି ସ୍ୟାମ୍ପୂ ୟୁଜ୍ କରିଛି, ସେସବୁରେ ମୋତେ କୌଣସି ହର୍ବାଲ୍ ବୋଲି କିଛି ଫିଲ୍ ହେଲାନି। ସେଥିପାଇଁ ମୁଁ କୌଣସି ସ୍ୟାମ୍ପୂ ଆପଣମାନଙ୍କ ସହିତ ସେୟାର କରିପାରିନି। ବଟ୍ ଇନ୍ ଫ୍ୟୁଚର୍ ମୋତେ ଯେବେ ବି କୌଣସି ଗୋଟେ ହର୍ବାଲ୍ ସ୍ୟାମ୍ପୂ ମିଳିବ, ଆପଣମାନଙ୍କ ସହିତ ସେୟାର ମୁଁ ନିଶ୍ଚୟ କରିବି। ବଟ୍ ମୁଁ ଯଦି ମୋତେ ସ୍ୟାମ୍ପୂ କିଛି ହର୍ବାଲ୍ ମିଳୁନି, ତ ମୁଁ କ'ଣ ଏମିତି ହର୍ବାଲ୍ ଜିନିଷ ସହିତ ନିଜ ହେୟାରକୁ କ୍ଲିନ୍ କରେ, ସେଇଟା ଆମେ ଦେଖିବା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ତ ମୁଁ ଆଗରୁ ଆପଣମାନଙ୍କ ସହିତ ଗୋଟେ ହର୍ବାଲ୍ ସ୍ୟାମ୍ପୁର ହେୟାର ୱାଶ୍ ସେୟାର କରିଥିଲି। ସେଇଟା ମଧ୍ୟ ମୁଁ ବେଳେବେଳେ ୟୁଜ୍ କରେ, ମାନେ ୱିକ୍ରେ ଗୋଟେ ଥର, ମାନେ ସେଇଟା ସହିତ ବି ମଧ୍ୟ ନିଜ ହେୟାରକୁ କ୍ଲିନ୍ କରେ। ବଟ୍ ମୁଁ ଏଭ୍ରି ଟାଇମ୍, ମାନେ ସବୁବେଳେ ମୁଁ କ'ଣ ୟୁଜ୍ କରେ? ତ ସବୁବେଳେ ମୁଁ ଘରେ ତିଆରି କରିକିରି ସ୍ୟାମ୍ପୂ ନିଜ ହେୟାରକୁ କ୍ଲିନ୍ କରେ, ମାନେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକିରି ସ୍ୟାମ୍ପୂ ବନାଏ ନିଜେ ମୁଁ, ଆଉ ନିଜେ ମୁଁ ନିଜ ହେୟାରକୁ କ୍ଲିନ୍ କରେ। ଆପଣମାନେ ଯେଉଁ ସ୍ୟାମ୍ପୂ ବାହାରୁ କିଣୁଛନ୍ତି, ସେସବୁ ଆପଣ ଦେଖିବେ ସେଥିରେ କ'ଣ କେମିକାଲ ଆଡ଼େଡ଼ ଥାଏ। ସେଥିପାଇଁ ମୁଁ ପ୍ରେଫର୍ କରେ ଯେକୌଣସି ଜିନିଷ ହଉ, ଯେବେ ପର୍ଯ୍ୟନ୍ତ ଆମେ ନିଜ ଆଖିରେ ନ ଦେଖିବା, ସେତେ ପର୍ଯ୍ୟନ୍ତ ମୁଁ ଟ୍ରଷ୍ଟ କରେ ନା। ସେଥିପାଇଁ ମୁଁ ନ୍ୟାଚୁରାଲ୍ ସ୍ୟାମ୍ପୂ ଘରେ ନିଜ ହାତରେ ତିଆରି କରେ, ଆଉ ମୁଁ କନଫିଡେଣ୍ଟ ଥାଏ କି ଏଇଟା ନ୍ୟାଚୁରାଲ୍, 100% ନ୍ୟାଚୁରାଲ୍, ଆଉ ମୋ ହେୟାରକୁ ଡ୍ୟାମେଜ୍ କରିବନି ଆଉ ମୋ ହେୟାର ଫଲ୍ ହେବନି। ତ ସେଥିପାଇଁ ଏହି ସ୍ୟାମ୍ପୂ ମୁଁ ଏବେ ଆରାଉଣ୍ଡ 3 ଟୁ 4 ମନ୍ଥ ହେଲାଣି ମାନେ ଘରେ ବନେଇକି ପ୍ରେଫର୍ କରୁଛି। ଯେବେ ବି ମୋତେ ଆପ୍ଲାଏ କରିବାକୁ ଥାଏ, ତ ଗୋଟେ ଦିନ ପୂର୍ବରୁ ମୁଁ ରେଡ଼ି କରିକି ନେକ୍ସଟ ଡେ ମୁଁ ହେୟାରକୁ କ୍ଲିନ୍ କରିଥାଏ। ତ ଆପଣମାନେ ବି ଏହି ସ୍ୟାମ୍ପୂ ସହିତ ନିଜ ହେୟାରକୁ କ୍ଲିନ୍ କରନ୍ତୁ, ଆପଣଙ୍କ ହେୟାର ଫଲ୍ ନିଶ୍ଚୟ ଗ୍ୟାରେଣ୍ଟି, ମାନେ 100% ଗ୍ୟାରେଣ୍ଟି ହେୟାର ଫଲ୍ କମ୍ ହେବ। ହଁ ଫ୍ରେଣ୍ଡସ୍, ବନେଇବା ଟିକେ ଝଞ୍ଝଟ ତ ଅଛି, ନ୍ୟାଚୁରାଲ୍ ଜିନିଷ ମେହନତ ତ କରିବାକୁ ପଡ଼ିବ ହିଁ। ବଟ୍ ସମସ୍ତେ ଯଦି ଆପଣମାନେ ନିଜ ହେୟାରକୁ ଭଲସେ କେୟାର କରିବାକୁ ଚାହୁଁଛନ୍ତି, ଯଦି ହେୟାର ଅଏଲିଂ କରୁଛନ୍ତି ଫିର୍ ବି ଆପଣଙ୍କ ହେୟାର ଫଲ୍ ହେଉଛି, ବା କୌଣସି ମାସ୍କ ଆପ୍ଲାଏ କରୁଛନ୍ତି ଫିର୍ ବି ହେୟାର ଫଲ୍ ହେଉଛି, ତ ଆପଣମାନେ କିଛି ଗୋଟେ ପ୍ରପର୍ ଜିନିଷ କେୟାର କରୁନାହାନ୍ତି। ତା ମାନେ ଆପଣମାନେ କେମିକାଲ ସ୍ୟାମ୍ପୂ ୟୁଜ୍ କରୁଛନ୍ତି, ସେଥିପାଇଁ ଆପଣଙ୍କ ହେୟାର ଫଲ୍ ହେଉଛି। ଯେଉଁମାନଙ୍କ ଚୁଟି ହେୟାର ୱାଶ୍ କରିବା ଟାଇମ୍ରେ ଏତେ ଏତେ ଝଡ଼ିଯାଏ, ଦେଖିବେ ଆପଣମାନେ ଯେତେବେଳେ ହେୟାର ୱାଶ୍ କରୁଥିବେ ତ ହେୟାର ଏମିତି ଟାଣିଲେ ଆମ ହାତକୁ ପଳା ଆସେ, ତ ସେ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଆପଣଙ୍କର ହେବନି, ଏଇଟା ମୋର ଗ୍ୟାରେଣ୍ଟି ଫ୍ରେଣ୍ଡସ୍। ତ ଆପଣମାନେ କ'ଣ କରନ୍ତୁ, ଫର୍ଷ୍ଟ ଯାଇକି ମୋ ଭିଡ଼ିଓ ଦେଖନ୍ତୁ, ମାନେ ମୁଁ କ'ଣ ଆଜି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ନ୍ୟାଚୁରାଲ୍ ସ୍ୟାମ୍ପୂ ବନଉଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି ପୁରା ଡିଟେଲ୍ସରେ, କେମିତି ଆପ୍ଲାଏ କରିଅଛି, କ'ଣ କରିଅଛି, କେତେବେଳେ କ'ଣ, ସବୁ ଜିନିଷ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଫଟାଫଟ ଭିଡ଼ିଓଟିକୁ ଦେଖି ନିଅନ୍ତୁ।
ଫ୍ରେଣ୍ଡସ୍, ଏହି ହର୍ବାଲ୍ ସ୍ୟାମ୍ପୂ ବନାଇବା ପାଇଁ ଆମକୁ ସର୍ବପ୍ରଥମ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ରିଠା। ଆପଣମାନେ ଏହାକୁ ମୁକୁତା ମଞ୍ଜି ବି ବହୁତ ଜଣ କୁହନ୍ତି, କୁକୁଟା କୁହନ୍ତି। ଆପଣମାନେ କୌଣସି ଗ୍ରସରୀ ସପ୍ରେ ପାଇଯିବେ, ରିଠା କହିଲେ ଆପଣମାନେ ପାଇଯିବେ। ତ ଏଇଠି ମୁଁ ବେଶୀ ରିଠା ନେଇନି, ଚାରୋଟି ରିଠା ନେଇଛି, ମାତ୍ର ଚାରୋଟି ରିଠା। ଆଉ ଚାରୋଟି ରିଠା ମୋ ପାଇଁ ଏନଫ୍ ରହିବ ମୋ ହେୟାରକୁ, କାହିଁକିନା ଏଥିରେ ଏତେ ଫୋମ୍ ଥାଏ କି ଏତିକି ଆମ ପାଇଁ ଏନଫ୍। ତ କ'ଣ କରିବାର ଅଛି, ଚାରୋଟି ରିଠାକୁ ଗୋଟେ ଗ୍ଲାସ୍ ପାଣିରେ ଆପଣମାନେ ଏପରି ଭାବରେ ଭିଜେଇକି, ତ ଏଇଠି ମୁଁ ଗୋଟେ ବଟଲ୍ ପାଣି ନେଇଛି, ଆପଣମାନେ ଦେଖିପାରିବେ ଛୋଟ ବୋଟଲରେ। ତ ଏଇ ବଟଲରେ ପାଣି ପୁରା ଏ ଚାରିଟା ରିଠାକୁ ଭିଜେଇକି ରାତି ସାରା ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ ସକାଳେ କ'ଣ କରିବାର ଅଛି କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ। ମର୍ଣ୍ଣିଂ ଫ୍ରେଣ୍ଡ, ସକାଳ ହୋଇଯାଇଛି। ତ ଏଇଠି ଦେଖନ୍ତୁ, ରିଠା ଯେଉଁ ଆମେ ପାଣି ପକାଇଥିଲେ ତା'ର କଲର୍ ହାଲକା ଚେଞ୍ଜ ହେଇଯାଇଛି। ତ ଏବେ କ'ଣ କରିବେ, ଏ ଯେଉଁ ରିଠା ଥିଲା ଏହାର ଭିତରେ ମଞ୍ଜି ଥାଏ ବ୍ଲାକ୍ କଲର୍ର, ତ ଏ ମଞ୍ଜିକୁ ଆମକୁ ବାହାର କରିବାର ଅଛି। ତ ଏଇଠି ମୁଁ ସ୍ମାଶ୍ କରି କରି ମଞ୍ଜିକୁ ବାହାର କରିବି ଆଉ ଭଲ ଭାବେ ହାତରେ ମାନେ ଚକଟି ଦେବି, ପୁରା ରିଠା ଗୁଡ଼ାକୁ ଭଲ ଭାବେ ଚକଟି ଦେବି, ଯେମିତି ତା'ର ଫୋମ୍ ଗୁଡ଼ାକ ବାହାରକୁ ଆସିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସେ ପ୍ରୋସେସ୍କୁ କଣ୍ଟିନ୍ୟୁ କରୁଛି। ଆପଣମାନେ ଦେଖିପାରିଲେ, ମୁଁ ମଞ୍ଜି ସବୁକୁ ବାହାର କରିଦେଲି। ଏବେ ଆମକୁ କ'ଣ କରିବାର ଅଛି ଦେଖିବା। ତ ଯେଉଁ ଆମେ ରିଠାର ମଞ୍ଜି ଗୁଡ଼ାକୁ ବାହାର କରି ଯେଉଁ ବାହାରେ ଯେଉଁ ରିଠା ବଞ୍ଚିଥିଲା, ସେଇଟାକୁ ଆପଣମାନେ ଗୋଟେ ବ୍ଲେଣ୍ଡରରେ ପକାଇଦେବେ। ଠିକ୍ ଅଛି, ଗୋଟେ ବ୍ଲେଣ୍ଡରରେ ପକାଇ ନେବେ। ସେକେଣ୍ଡ, ଆମେ ଏଥିରେ ଆଡ଼୍ କରିବା ମନ୍ଦାର ପତ୍ର। ଏଇଠି ଦେଖନ୍ତୁ, ମୁଁ ଫ୍ରେଶ୍ ମନ୍ଦାର ପତ୍ର ନେଇଛି, ଧୋଇକି କ୍ଲିନ୍ କରି ନେଇଛି। ଆପଣମାନଙ୍କୁ ଯେକୌଣସି ଆପଣଙ୍କ ଘର ବାହାରେ ଯେକୌଣସି କଲର୍ର ମନ୍ଦାର ଫୁଲ ହେଲେ ଚଳିବ, ରେଡ଼୍, ୟେଲୋ, ହ୍ୱାଇଟ୍, ଯାହା ମନ୍ଦାର ଫୁଲ ବି ଚଳିବ। ମନ୍ଦାର ପତ୍ରକୁ ଏଥିରେ ପକାଇଦେବି, ପ୍ରାୟ 10ଟା ଖଣ୍ଡେ ଆପଣମାନେ ପକାଇବେ। ତାପରେ ଗୋଟେ ଜିନିଷ, ଆମେ ଯେଉଁ ମାନେ ରାତି ସାରା ସୋକ୍ କରି ରଖିଥିଲେ ଯେଉଁ ରିଠାର ଯେଉଁ ପାଣିଟା, ସେ ପାଣିକୁ ଅଳ୍ପ ଅଳ୍ପ ପକାଇ ଆପଣମାନଙ୍କୁ ବ୍ଲେଣ୍ଡ କରିବାର ଅଛି। ମାନେ ପୁରା ପାଣି ହିଁ ଆପଣମାନଙ୍କୁ ପୁରା ପାଣି ଏଥିରେ ଆଡ଼୍ କରିକିରି ଗୋଟେ ସ୍ମୁଥ୍ ଫାଇନ୍ ପେଷ୍ଟ ବନେଇବାର ଅଛି।
ଏଇଠି ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ କରିନେଇଛି। ତ ଏବେ ଆପଣ କ'ଣ କରିବେ, ଗୋଟେ ସୂତା କପଡ଼ା ଯେଉଁ ହୁଏ, ସୂତିର କପଡ଼ା ହୁଏ ସେଇଟା, ନହେଲେ କୌଣସି ଗୋଟେ ଷ୍ଟ୍ରେନର୍ ସାହାଯ୍ୟ, ମାନେ ଚା ଛଣା ସାହାଯ୍ୟରେ ଛାଣିପାରିବେ, ବଟ୍ ସୂତି କପଡ଼ା ହେଲେ ବେଶୀ ଇଜି ରୁହେ ଆପଣମାନଙ୍କୁ। ତ ଏ ସବୁ ଗୁଡ଼ାକ ଏଥିରେ ଢାଳି ନେଇ ଆପଣମାନଙ୍କୁ ପୁରା ଏସବୁ ମାନେ ରସ କାଢ଼ିଦେବାର ଅଛି। ଦେଖିପାରିବେ, ଗୋଟେ ଫୋମ୍ ବାହାରୁଥିବ, ପୁରା ରସକୁ ଆପଣମାନଙ୍କୁ କାଢ଼ି ନେବାର ଅଛି। ଏଇଠି ପିଓର ହର୍ବାଲ୍ ସ୍ୟାମ୍ପୂ ରେଡ଼ି ହୋଇଯାଇଛି। ଆଉ ଯେଉଁ ଭିତରେ ବଞ୍ଚିଥିବ ସେଗୁଡ଼ାକ ଆପଣ ଫିଙ୍ଗିଦେବେ, ଯେଉଁ ଏକ୍ସଟ୍ରା ଯେଉଁ ବଞ୍ଚିଗଲା ସେସବୁ ଫିଙ୍ଗିଦେବେ। ଆଉ ଯେଉଁ ଦେଖିପାରୁଥିବେ, ଏଇଠି ଯେଉଁ ଫୋମ୍ ଭଳିଆ ରେଡ଼ି ହେଇକି ଅଛି, ଏଇଟା ହେଉଛି ଆମର ସ୍ୟାମ୍ପୂ। ଏହି ସ୍ୟାମ୍ପୂ ସହିତ ଯଦି ଆପଣମାନେ ନିଜ ହେୟାରକୁ କ୍ଲିନ୍ କରନ୍ତି, ଏଥିରେ ବେଶୀ ମାନେ ଯେମିତି ଆମେ ସ୍ୟାମ୍ପୂ କଲେ ଯେମିତି ପୁରା ଫୋମ୍ ହୁଏ, ସେମିତି ତ ହେବନି, ବଟ୍ ଏଇଟା ଆପଣଙ୍କ ହେୟାରକୁ ପୁରା ଭଲ ଭାବେ କ୍ଲିନ୍ କରିଦେବ। ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ଼ ଫ୍ରେଣ୍ଡସ୍, ମୁଁ ସବୁବେଳେ ୟୁଜ୍ କରେ ଏହି ଜିନିଷକୁ। ଆପଣମାନେ ଗୋଟେ ଥର ୟୁଜ୍ କରନ୍ତୁ, ତାପରେ ରେଜଲ୍ଟସ୍ ନିଜେ ବୁଝିପାରିବେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ରାତିରେ ଅଏଲିଂ କରିନେବେ ବା ଯେବେ ବି ଆପଣ ସ୍ୟାମ୍ପୂ କରିବା ଥିବ, ସ୍ୟାମ୍ପୂ କରିବା ଆଗରୁ ହେୟାର ଅଏଲିଂ କରିବା ମଷ୍ଟ। ତ ହେୟାର ଅଏଲିଂ ସିଓର କରିନେବେ। ରାତିରେ ଏଇଠି ମୁଁ ହେୟାର ଅଏଲିଂ କରିନେଇଛି। ଏବେ ଏହି ଯେଉଁ ଆମେ ହର୍ବାଲ୍ ସ୍ୟାମ୍ପୂ ବନେଇଲେ, ଏଟାକୁ ଆପଣମାନଙ୍କୁ ଅଳ୍ପ ଅଳ୍ପ ନେଇକରି ହେୟାରକୁ ଭଲ ଭାବେ ଘଷିକି କ୍ଲିନ୍ କରିବାର ଅଛି। ଏଇଟା କୌଣସି ଫୋମ୍ ହେବନି, ବଟ୍ ହେୟାରକୁ କ୍ଲିନ୍ କରିଦେବ। ତ ଏଇଠି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଶୋ କରିପାରିନି। ଆକ୍ଚୁଆଲି ଆପଣମାନେ ବୁଝିପାରୁଥିବେ, ବାଥରୁମ୍ରେ ନେଇକି ପୁରା ସୁଟ୍ କରିବା ପସିବଲ୍ ନା ମୋ ପାଇଁ, ସେଥିପାଇଁ ଏଇଠି ମୁଁ ହାଫ୍ ଆପଣମାନଙ୍କୁ ଦେଖେଇଦେଲି। ଏବେ ହେୟାର କ୍ଲିନ୍ କରିବା ସାରିବା ପରେ ମୁଁ ଆପଣଙ୍କ ସହିତ ପୁଣି ମିଶିବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ସ୍ୟାମ୍ପୂ ବନେଇବା ଆଉ ମୁଁ ଆପଣମାନଙ୍କୁ ମୋ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, ଆପ୍ଲାଏ କରିବା ଆଗରୁ ଆପଣମାନେ ଦେଖିଲେ ମୋ ହେୟାରରେ ପୁରା ଅଏଲ୍ ଭର୍ତ୍ତି ଥିଲା। ମାନେ ମୁଁ ରାତିରେ ହେୟାର ଅଏଲିଂ କରେ ଆଉ ମର୍ଣ୍ଣିଂରେ ଉଠି ମୁଁ ହେୟାରକୁ କ୍ଲିନ୍ କରିଦିଏ। ମୁଁ ସବୁବେଳେ ଏମିତି ହିଁ ପ୍ରେଫର୍ କରେ, 2-2 ଡେଜ୍ ଡିଫରେନ୍ସରେ। ତ ସେଥିରେ ସକାଳେ ମଧ୍ୟ ମୁଁ ହେୟାରକୁ ପୁରା ରାତିରେ ଅଏଲିଂ କରି ସକାଳେ ହେୟାର ୱାଶ୍ କଲି। ତ ଭିଡ଼ିଓଟା ପୁରା ମାନେ ଦେଖି ହେଲାନି। ଆପଣମାନେ I think ବୁଝିପାରିବେ କି ବାଥରୁମ୍ରେ ଯାଇକି ସୁଟ୍ କରିବା ବହୁତ ଡିଫିକଲ୍ଟ ହୋଇଥାଏ, ମୁଁ ସୁଟ୍ କରିପାରିନି। ବଟ୍ ମୁଁ ଆପଣଙ୍କୁ ସେଇ ମାନେ ଯେଉଁ ସ୍ୟାମ୍ପୂ ବନେଇଲି, ସେଇଟା ସହିତ ମୁଁ ହେୟାରକୁ କ୍ଲିନ୍ କରେ। ତ ଆପଣମାନେ କ'ଣ କରିବାର ଅଛି, ଯେବେ ମଧ୍ୟ ହେୟାରକୁ କ୍ଲିନ୍ କରିବାକୁ ଥିବ, ରାତିରେ ଏପରି ଭାବରେ ଭିଜେଇକି ଆପଣମାନେ ଅଳ୍ପ ଟିକେ, ବେଶୀ କିଛି ମନ୍ଦାର ପତ୍ର ନେଇ, ଆପଣ ଆରାଉଣ୍ଡ 6-7ଟା ମନ୍ଦାର ପତ୍ର ହେଲେ ବି ଆପଣଙ୍କୁ ଏନଫ୍ ରହିବ। 6-7ଟା ମନ୍ଦାର ପତ୍ର ଆଣିକି ଘରେ ଥିବ, ବାଡ଼ିରେ କାହାର ତୋଳିକି ଆଣିକିରି ଆପଣମାନେ ବ୍ଲେଣ୍ଡ କରିଦେବେ ଭଲ ଭାବେ, ସେଇଟା ସହିତ ନିଜ ହେୟାରକୁ କ୍ଲିନ୍ କରିପାରିବେ। ଏମିତି କରିଲେ ମାନେ ଏଇଟାକୁ କିନ୍ତୁ ଆପଣମାନଙ୍କୁ ଛାଡ଼ିବାକୁ ନାହିଁ, କୌଣସି କେମିକାଲ ଜିନିଷ ୟୁଜ୍ କରିବାକୁ ନାହିଁ, ଆପଣମାନଙ୍କୁ କଣ୍ଟିନ୍ୟୁ ୟୁଜ୍ କରିଛି। ଯେତେବେଳେ ଆପଣମାନେ ହେୟାର ୱାଶ୍, ଏବେ ମଧ୍ୟ ମୋ ହେୟାରକୁ ସେଇ ସ୍ୟାମ୍ପୂ ସହିତ କ୍ଲିନ୍ କରିଛି, ଆପଣମାନେ ହେୟାରର ଭଲ୍ୟୁମ୍ ଦେଖିପାରିବେ ଫ୍ରେଣ୍ଡସ୍। ସିରିୟସଲି, ମାନେ ଗୋଟେ ହେୟାରରେ ନା ଗୋଟେ ଭଲ୍ୟୁମ୍ ଆସିଯାଏ। ହଁ, ମୋ ହେୟାର ତ ଡ୍ରାଇ ଅଛି, ମୁଁ ଆପଣମାନଙ୍କୁ ଆଗରୁ କହିଛି ମୋ ହେୟାର ବହୁତ ଡ୍ରାଇ ଫ୍ରିଜି। ବଟ୍ ଯଦି ଆପଣମାନଙ୍କ ହେୟାର ଡ୍ରାଇ ଫ୍ରିଜି ରହୁଛି, ଫିର୍ ବି ଆପଣଙ୍କ ହେୟାରରେ ଗୋଟେ ଭଲ୍ୟୁମ୍ ଦେଖାଯିବ ଆଉ ଧୀରେ ଧୀରେ ଆପଣଙ୍କ ହେୟାରର ଟେକ୍ସଚର୍ ଚେଞ୍ଜ ହେବାକୁ ଲାଗିବ ଆଉ ହେୟାର ଫଲ୍ ମଧ୍ୟ କମ୍ ହେବାକୁ ଲାଗିବ। ଆପଣମାନେ ଗୋଟେ ୱାଶ୍ରେ ହିଁ ଜାଣିପାରିବେ ଆପଣଙ୍କ ହେୟାର ଫଲ୍ କମିଛି କି ନାହିଁ। ଯେତେବେଳେ ଆମେ ହେୟାର ୱାଶ୍ କରୁ, ଆପଣ ଜଣାପଡ଼ିବ ନା କି ଆପଣ ହେୟାର ପଡ଼ୁଛି କି ନାହିଁ, ସେଥିରୁ ଆପଣମାନେ ଜାଣିଦେବେ କି ଆପଣଙ୍କୁ ସତରେ ଏଇଟା ୱାର୍କ କରୁଛି। ତ ଫ୍ରେଣ୍ଡସ୍, ଆଜି ହିଁ ଆପଣମାନେ ଯଦି ନିଜ ହେୟାରକୁ ୱାଶ୍ କରିବାକୁ ଚାହୁଁଛନ୍ତି, ଏପରି ଭାବରେ ୱାଶ୍ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ ନିଶ୍ଚୟ କମ୍ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗେ, ତ ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଯଦି ଆମ ଚ୍ୟାନେଲରେ ନୂଆ ଆସିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ବିଲକୁଲ ଯିବେନି, because ଯଦି ଆପଣ ସବସ୍କ୍ରାଇବ୍ ନ କରିବେ ତ ଏପରି ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ାକ ଆପଣମାନେ ମିସ୍ କରିଯିବେ। ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଭିଡ଼ିଓଟି କିପରି ଲାଗିଲା ବା କିଛି ବି ଆପଣମାନଙ୍କୁ କ୍ୱେରିଜ୍ ଥିଲେ ମୋତେ କମେଣ୍ଟ କରି ପଚାରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ବାଏ।